ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଦୁର୍ବୃତ୍ତମାନେ ଘରେ ଲଗାଇଲେ ନିଆଁ। ଗତକାଲି ବିଳମ୍ବିତ ରାତିରେ ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଖମାରପଲ୍ଲୀ ଗ୍ରାମ ପଞ୍ଚାୟତର ନିମପଦର ଗ୍ରାମର ମିଥୁନ ପଲେଇଙ୍କ ଘରେ କିଛି ଲୋକ ପୂର୍ବ ଶତ୍ରୁତାକୁ ନେଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରିଛନ୍ତି। ଘରେ ଥିବା ତାଙ୍କର ଗୋଟିଏ ଟିଭିଏସ୍ ଟିଭି ଏକ୍ସିଲ୍ ଓ 5ଟି ସାଇକେଲ ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଦମକଳ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏହି ଘଟଣା ସମ୍ପର୍କରେ ମିଥୁନ ପଲେଇ ବୁଗୁଡ଼ା ପୋଲିସ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବୁଗୁଡ଼ା ଥାନା ଅଧିକାରୀ ଏହାର ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି।
ପୂର୍ବ ଶତ୍ରୁତାକୁ ନେଇକି ରାତି 2ଟା ସମୟରେ ଆସି ପେଟ୍ରୋଲ ପକାଇ ନିଆଁ ମାରି ଦେଇଛନ୍ତି। ରାତି 2ଟା। ସେମାନେ, ମୁଁ ହେଉଛି ଦେଶୀ କାଉଣ୍ଟର ଅଛି, ମୋର ଲାଇସେନ୍ସ ପ୍ରାପ୍ତ।
କୋଉଠି କରୁଛନ୍ତି?
ଗାଁରେ ଏକା।
ନିମପଦର ଗାଁରେ?
ନିମପଦର ଗାଁରେ। ଏ ଯେଉଁ ଲକଡାଉନ୍ ହେଲା, ଲକଡାଉନରେ ସେମାନେ ମହୁଲି ମଦ, ରନ୍ଧା ମହୁଲି ମଦ ବେପାର କଲେ। ମୋର 1 ତାରିଖରୁ ଲାଇସେନ୍ସ ମିଳିଲା ଦୋକାନ ଖୋଲିବା ପାଇଁ। ମୁଁ ସେମାନଙ୍କୁ କହିଲି ମୋର ଲାଇସେନ୍ସ ହେଲାଣି, ବନ୍ଦ କରିଦିଅ। କରିଦେବା ସକାଶେ ସେମାନେ ରାଗ ରଖି ଆସି ପେଟ୍ରୋଲ ପକାଇ ନିଆଁ ମାରି ଦେଇଛନ୍ତି।
ଗାଁରେ ସମୀ ସଭ୍ୟ ମୋ ସାଙ୍ଗ ସମୀ ଯିଏ, ସେ ଯେଉଁ ମିଥୁନ ପଲେଇ, କବି ପଲେଇ ବାପା, ତାଙ୍କ ଘର ପୋଡ଼ୁଛି ବୋଲି ଆମେ ଆସିଲୁ ରାତିରେ। ଆସିଲା ବେଳୁ ନିଆଁ ଜଳୁଛି ପୁରା। ଏମିତି ଫାୟାର ବାଲାକୁ ଫୋନ୍ କରିବାକୁ ଆମେ ତାକୁ କବିରାଜ ପଲେଇ କହିଲୁ। ସେ ଫୋନ୍ କଲେ, ନିଆଁ ମାରା।
ଆମେ ଶୁଣିବାକୁ ପାଉଥିଲୁ।
ସେମାନେ ଇଏ ହେଉଛି ସରକାରୀ ମଦ ବେପାରୀ କିଏ, ମିଥୁନ ପଲେଇ। ସେମାନେ ଏ ଯେଉଁ ଲକଡାଉନରେ ଆମର ସରକାର ବନ୍ଦ କରିଛି ମଦ, ସେମାନେ ମଦ ବିକା କିଣା କଲେ, ଇଏ ଟିକେ ବନ୍ଦ କରିଦିଅ। ଇଏ ବନ୍ଦ କଲେ ଆକୁ ଧରିକି ତାଙ୍କେ।
ଜଗନ୍ନାଥ ପ୍ରସାଦରୁ ଗୋପୀନାଥ ସାହୁଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।